Hello everyone, good morning. ବର୍ତ୍ତମାନ ଆମେ ବାହାରିଛେ ମା ମାଳ ତାରିଣୀ ପୀଠକୁ, ଯାହାକି ଏକ ପ୍ରସିଦ୍ଧ ପୀଠ। ମା ମାଳ ତାରିଣୀ ଯିବା ପାଇଁ ଜଙ୍ଗଲ ରାସ୍ତା ଦେଇ ଯିବାକୁ ପଡ଼ିବ। ମଝିରେ ବି ମଧ୍ୟ କିଛି ଗାଁ ପଡ଼ିବ। ଦେଖନ୍ତୁ କେମିତି ରାସ୍ତା ହେଇଛି। ଏ ରାସ୍ତାରେ ଟିକେ ଦେଖିକି ଯିବାକୁ ପଡ଼ିବ। ତାପରେ ଆମର ଦେଖନ୍ତୁ, ଏଠି ବେଶୀ ଲୋକ ଗହଳି ନାହିଁ ବି, ଆଉ ଆରାମସେ ଯିବେ। ମାଆଙ୍କର ପୀଠରେ ବହୁତ କିଛି ଗାଥା ଅଛି, ଯାହାକି ଲୋକମାନେ ବହୁତ ବିଶ୍ୱାସ କରନ୍ତି। ମା ବହୁତ ପ୍ରସିଦ୍ଧ ଠାକୁରାଣୀ। ରାସ୍ତାରେ ଗୋଟେ ପୋଖରୀ ପଡ଼ୁଛି, ତା ସହିତ ଗୋଟେ ମନ୍ଦିର ଅଛି ବି। ସେ ଗୋଟେ ଗାଁଟେ ଆସୁଛି, ଏ ଗାଁର ନାଁ ଆମେ ଠିକ୍ସେ ଜାଣିନୁ, ଆମେ ସେ ଗାଁ କ୍ରସ୍ କରିକି ଯିବା। ଏ ଗାଁଟି ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଦେଖନ୍ତୁ, ତାପରେ ଆମର ଆସିଗଲା ବିଲ ଦୁଇପଟେ ଅଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଜାଗାଟା, ବହୁତ ସୁନ୍ଦର ଅଛି। ନାହିଁ, କିନ୍ତୁ ଦେଖିକି ଯିବାକୁ ଟିକେ ପଡ଼ିବ। ଦେଖନ୍ତୁ, ଟୋଲ୍ ଗେଟ୍ ବି ଗୋଟେ ଆସୁଛି ବାଟରେ। ଏଇଟା କିଛି ପଇସା ଦେବାକୁ ପଡ଼େନି, ଆଉ ପାରି ହେଇକି ଯିବା। ମା ମାଳ ତାରିଣୀ ପୀଠକୁ ଯିବା ପାଇଁ ଆମର ଟାଙ୍ଗି, ଖୋର୍ଦ୍ଧା ଟାଙ୍ଗିଠୁ 35 କିଲୋମିଟର ଲାଗିଯାଉଛି। ରାସ୍ତା ଖରାପ। ଆଗକୁ ଗୋଟେ ବଡ଼ ଜଙ୍ଗଲ ଅଛି। ଏ ତ ଛୋଟ ଛୋଟ ଜଙ୍ଗଲ ଦେଖିକି ଯାଉଛେ। ଆଗକୁ ମାଆଙ୍କ ପାଖାପାଖି ହେଲା ବେଳକୁ ଟିକେ ବଡ଼ ଜଙ୍ଗଲ ଆସିବ। ଆଉ ସେ ଜଙ୍ଗଲରେ ମଧ୍ୟ ବାଘ, ହାତୀ ଅଛନ୍ତି, ଦେଖିକି ଯିବାକୁ ପଡ଼ିବ। ଦେଖନ୍ତୁ, ଗୋଟେ ଏଇଟା ଗୋଟେ ସ୍କୁଲ ଆସିଛି ଆମର। ସ୍କୁଲଟା ବହୁତ ପିଲା ଗୁଡ଼ା ରାସ୍ତାରେ ବୁଲୁଛନ୍ତି। ଆଉ ବର୍ତ୍ତମାନ ଲଞ୍ଚ ଟାଇମ୍ ହେଇଛି ବର୍ତ୍ତମାନ। ଏଇଟା ବି ଗୋଟେ ଛୋଟ ଗାଁଟେ। ଏମିତି ବାଟରେ ଗଲାବେଳେ ଦୁଇଟା ତିନିଟା ଗାଁ ପଡ଼ୁଛି, ଯାହାକି ମାଳ ତାରିଣୀକୁ ଯିବା ବାଟରେ ବହୁତ ମଜା ଆସିଯିବ। ଆପଣ ଯାଆନ୍ତୁ, ମଜା ଲାଗିବ ରାସ୍ତାରେ। ରାସ୍ତାଟା ପୁରା ଏଣ୍ଟରଟେନମେଣ୍ଟରେ ଲାଗିବ। ରାସ୍ତାଟା ପୁରା ୱାଣ୍ଡରଫୁଲ୍ ହେଇଛି। ତାପରେ ଆମେ ଦେଖନ୍ତୁ ଏବେ ରାଇଟ୍ ସାଇଡ଼୍ ବୁଲିବା। ରାଇଟ୍ ସାଇଡ଼୍ ପରେ ସିଧା ସିଧା ପୁରା ସିଧା ସିଧା ରାସ୍ତା ଅଛି। ଦୂରକୁ ଦେଖନ୍ତୁ, ପାହାଡ଼ଟା କେଡ଼େ ସୁନ୍ଦର ଦେଖାଯାଉଛି। ଏହାର ପାହାଡ଼ର ଏଇ ପଛ ସାଇଡ଼ରେ ହିଁ ପଡ଼ିବେ ଆମର ମାଆଙ୍କ ମନ୍ଦିର। ମା ବହୁତ ପ୍ରସିଦ୍ଧ ଠାକୁରାଣୀ ସେ। ବହୁତ ଲୋକ ଯାଆନ୍ତି, ପିକନିକ୍ ସ୍ପଟ୍ ସେଇଟା। ସେଠି ବି ତୁମେ ପିକନିକ୍ ଯାଇକି ରୋଷେଇବାସ କରିକି ବି ଆସିପାରିବ। କିନ୍ତୁ ଆପଣ ଜଲ୍ଦି ଟିକେ ଯିବାକୁ ପଡ଼ିବ, କାହିଁକିନା ଜଙ୍ଗଲ ଭିତର ନା। ସନ୍ଧ୍ୟା ହେବା ପୂର୍ବରୁ ଯେମିତି ସବୁ କାମ ସରିପାରିବ, ସେଇ ହିସାବରେ ପ୍ଲାନିଂ କରିକି ଯିବାକୁ ପଡ଼ିବ। ବାଟ କିନ୍ତୁ ବହୁତ ଲମ୍ବା ଅଛି, କିନ୍ତୁ ବୋରିଂ ଲାଗୁନି। ବହୁତ ଲମ୍ବା ଅଛି, 35 କିଲୋମିଟର ସ୍କୁଟିରେ। ଆଉ ବେଶୀ ବାଟ ନାହିଁ, ଆଉ 10 କିଲୋମିଟର ପାଖାପାଖି ଅଛି। ବର୍ତ୍ତମାନ ଦେଖନ୍ତୁ ଜଙ୍ଗଲ, ବଡ଼ ଜଙ୍ଗଲ ଯେଉଁଟା କହୁଥିଲି, ବର୍ତ୍ତମାନ ଆସିଯିବ ବଡ଼ ଜଙ୍ଗଲଟା। ଦେଖନ୍ତୁ।
ରୋଡ଼ଟା ବହୁତ ବଡ଼ ନାହିଁ, କିନ୍ତୁ ଲୋକ ଦୁଇପଟୁ ଆସୁଛନ୍ତି। ରାସ୍ତାରେ ବହୁତ କମ୍ ଲୋକ ଆସୁଛନ୍ତି।